ଅନେକ ଥର ରାହୁଲ ଦେଇଛନ୍ତି ବିବାଦୀୟ ବୟାନ, ଯାହାକୁ ନେଇ ସରଗରମ ହୋଇଛି ରାଜନୈତିକ ମାହୋଲ। ବିବାଦୀୟ ବୟାନ ପାଇଁ ହରାଇଲେ ସଦସ୍ୟ ପଦ। ଏହା ପ୍ରଥମ ଥର ନୁହେଁ ଯେ ରାହୁଲ ଗାନ୍ଧୀ କୌଣସି ବିବାଦୀୟ ମନ୍ତବ୍ୟ ଦେଇ ହରଡ଼ ଘଣାରେ ପଡ଼ିଛନ୍ତି। ପୂର୍ବରୁ ଅନେକ ଥର ରାହୁଲଙ୍କର ଏମିତି ଟିପ୍ପଣୀ ରାଜନୈତିକ ମାହୋଲକୁ ସରଗରମ କରିଛି। ରାହୁଲଙ୍କର ଏପରି ବୟାନ ଯୋଗୁଁ କଂଗ୍ରେସ ପାଇଁ ଅନେକ ଥର ସମସ୍ୟା ମଧ୍ୟ ଛିଡ଼ା ହୋଇଛି। ବ୍ୟକ୍ତିଗତ ସ୍ତରକୁ ଯାଇ ରାହୁଲ ଦେଇଥିବା ଆପତ୍ତିଜନକ ବୟାନ ଏବେ ତାଙ୍କ ସଦସ୍ୟତା ପଦକୁ ରଦ୍ଦ କରାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅପରାଧିକ ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବାର 24 ଘଣ୍ଟା ଭିତରେ ତାଙ୍କୁ ଲୋକସଭା ସଦସ୍ୟ ପଦ ହରାଇବାକୁ ପଡ଼ିଛି। ସୁରଟ କୋର୍ଟ ତାଙ୍କୁ ଦଣ୍ଡିତ କରିବା ପରେ କେରଳ ୱାୟନାଡ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ରାହୁଲ ଲୋକସଭାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଦେଶର ସବୁ ଚୋରଙ୍କ ସାଙ୍ଗିଆ ମୋଦି ଟିପ୍ପଣୀ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଏଭଳି ଆପତ୍ତିଜନକ ବୟାନ ପ୍ରଥମ ନୁହେଁ। ରାହୁଲ ପୂର୍ବରୁ ମଧ୍ୟ ଅନେକ ବିବାଦୀୟ ବୟାନ ଦେଇ ସମସ୍ୟାରେ ପଡ଼ିଛନ୍ତି। ରାଫେଲ ଯୁଦ୍ଧ ବିମାନ କ୍ରୟ ଚୁକ୍ତି ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ କରି ରାହୁଲ ମୋଦିଙ୍କୁ ଚୌକିଦାର ଚୋର ହେ କହିଥିଲେ। ପରବର୍ତ୍ତୀ ସମୟରେ ରାହୁଲ ଏକ ବିଭ୍ରାନ୍ତିକର ବୟାନ ଦେଇ କହିଥିଲେ, ଚୌକିଦାର ଜଣେ ଚୋର ଏବଂ ଏକଥା ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ରାହୁଲଙ୍କର ଏଭଳି ବୟାନ ପାଇଁ ବିଜେପି ସାଂସଦ ମୀନାକ୍ଷୀ ଲେଖି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଦାଲତ ଅବମାନନାରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ରାହୁଲ ଏହି ଅନର୍ଥକାରୀ ବୟାନ ପାଇଁ ସୁପ୍ରିମକୋର୍ଟଙ୍କୁ ନିଃସର୍ତ୍ତ କ୍ଷମା ମାଗିଥିଲେ। ସେହିଭଳି 2014ରେ ଆର୍ଏସ୍ଏସ୍ର ସ୍ଥାନୀୟ କାର୍ଯ୍ୟକର୍ତ୍ତା ରାଜେଶ କୁଣ୍ଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ଥାନେର ଭିୱାଣ୍ଡିରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ରାହୁଲ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ପଛରେ ଆର୍ଏସ୍ଏସ୍ର ହାତ ରହିଛି। 2018ରେ ରାହୁଲଙ୍କ ବିରୋଧରେ କୋର୍ଟ ଏନେଇ ଚାର୍ଜ ଫ୍ରେମ୍ କରିଥିଲା। କିନ୍ତୁ ରାହୁଲ କହିଥିଲେ ସେ ଦୋଷୀ ନୁହନ୍ତି। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ ସେ ଆର୍ଏସ୍ଏସ୍କୁ କେବେ ବି ଦାୟୀ କରିନଥିବା କହିଥିଲେ। ଝାଡ଼ଖଣ୍ଡରେ ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ରାହୁଲ ଏକ ବିବାଦୀୟ ବୟାନ ଦେଇଥିଲେ। ରାହୁଲ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, କିନ୍ତୁ ଆଜି ଆମେ ରେପ୍ ଇନ୍ ଇଣ୍ଡିଆ ଦେଖୁଛୁ। ଦେଶରେ ସବୁଠି ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏହାର ଜବାବ ଦେଇ ଜଣେ ସାମାଜିକ କର୍ମୀ ରାହୁଲଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଥିଲେ। 2016ରେ ରାହୁଲ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାର ଆତଙ୍କବାଦ ନିରୋଧ ଅପରେସନର ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରି ଖୁନ୍ କି ଦଲାଲି କରୁଛନ୍ତି। ରାହୁଲ ଗାନ୍ଧୀ ପରେ ଏନେଇ ଏକ ସ୍ପଷ୍ଟୀକରଣ ଦେଇଥିଲେ। ରାହୁଲ କହିଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକକୁ ସମର୍ଥନ କରନ୍ତି, କିନ୍ତୁ ରାଜନୈତିକ ପୋଷ୍ଟରରେ ଭାରତୀୟ ସେନାର ବ୍ୟବହାରକୁ ସେ କେବେ ବି ସମର୍ଥନ କରିବେ ନାହିଁ। 2019ରେ ଲୋକସଭା ନିର୍ବାଚନରେ ପ୍ରଚାର ସମୟରେ ରାହୁଲ ଜବଲପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ହତ୍ୟା ଅଭିଯୁକ୍ତ କହିଥିଲେ। ଏହି ଟିପ୍ପଣୀ ପାଇଁ ରାହୁଲ ସମସ୍ୟାରେ ପଡ଼ିଥିଲେ। ବିଭିନ୍ନ ମହଲରୁ ଏଥିପାଇଁ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। Bureau report, rising Odisha.